ଖଜା ଭୋଗ। ଖଜା ଭୋଗ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଭଲ ଲାଗେ। ଉପର ପାଖ ପୁରା ମୁସମୁସି, ଭିତର ପାଖ ପୁରା ନରମ। ଆକୁ ଆପଣ ଗରମା ଗରମ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ଥଣ୍ଡା ହେଲେ ଅବଶ୍ୟ ଟିକେ ନରମ ହେଇଯାଏ, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜି ଏହି ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମୁଁ ଆପଣମାନଙ୍କୁ ଖଜା ଭୋଗର ରେସିପି ବନେଇକି ଦେଖେଇବି। ଆଉ ଏହି ଭୋଗ ପ୍ରସାଦ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରେ ଅନ୍ୟତମ ଆଉ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା। ପ୍ରଥମେ ଦେଖିବା ପୂର୍ବରୁ ଚାଲନ୍ତୁ, ଖଜାର ସାଉଣ୍ଡ ଟିକେ ଆପଣମାନେ ଶୁଣି ନିଅନ୍ତୁ, କେତେ ମୁସମୁସିଆ ହେଇଛି। ଦେଖିଲେ ନା ଫ୍ରେଣ୍ଡସ୍, ଆମର ଗଜା ଭୋଗ କେତେ ଖାସ୍ତା ହେଇଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଫଟାଫଟ ପ୍ରିପାରେସନ୍ ଦେଖିନେବା। ଏଠି ମୁଁ ଗୋଟେ କଂସାରେ 2 କପ୍ ପାଖାପାଖି ମଇଦା ନେଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। 2ରୁ 3 ଚାମଚ ପାଖାପାଖି ଏଠି ମୁଁ ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ସେ ଯେଉଁ ଖଜାଟା ପୁରା ଖାସ୍ତା ହୁଏ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ସେ ବାସ୍ନା ଆସେ। ତ ଏଠି ମୁଁ 2ରୁ 3 ଚାମଚ, ବଡ଼ ଚାମଚରେ 2ରୁ 3 ଚାମଚ ପାଖାପାଖି ଘିଅ ଆଡ଼୍ କରିସାରିଲା ପରେ ଆକୁ ହାତ ଦ୍ୱାରା ବହୁତ ବଢ଼ିଆ ସେ ପୁରା ମିଶାଇ ଦେବି। 2ରୁ 3 ମିନିଟ୍ ଭଲସେ ମିଶାଇ ସାରିଲା ପରେ ଏମିତି ଦେଖିବେ, ମୁଠା କଲେ ଯେଉଁ ମଇଦାର ଯେଉଁ ମିଶ୍ରଣଟା, ସେଇଟା ପୁରା ଏମିତି ମୁଠା ହେଇକି ରହିଲେ ଜାଣିବେ ଯେ ଆମର ଯେଉଁ ମଇଦାଟା ବହୁତ ବଢ଼ିଆ ସେ ପୁରା ମିଶିଛି। ତ ସବୁ ଜିନିଷ ବହୁତ ବଢ଼ିଆ ସେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଅଟାରେ ଯେମିତି ଅଟା ରୁଟି କଲାବେଳେ ଯେମିତି ଅଟାରେ ଯେମିତି ଆପଣ do ବନାନ୍ତି, ସେମିତି ଗୋଟେ ପରଫେକ୍ଟ do ବନେଇବେ। ଜମା ବି ଆକୁ ଡୋଟାକୁ ଟାଇଟ୍ କରିବେନି, ହାଲକା ଟିକେ ଏମିତି ଯେମିତି ଆପଣ ରୁଟି ପ୍ରିପେୟାର କରନ୍ତି, ସେମିତି ତା'ର ପରଫେକ୍ଟ do ବନେଇବେ। Do ବନେଇକି ଭଲସେ ପୁରା ଚକଟି ସାରିଲା ପରେ ଆକୁ 15 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଖଜା କରିବା ପୂର୍ବରୁ ପ୍ରଥମେ ଗୋଟେ ପେଷ୍ଟ ପ୍ରିପେୟାର କରିବାକୁ ପଡ଼େ। ତ ଏଇ ପେଷ୍ଟଟା ହେଉଛି, ଏଠି ମୁଁ 2ରୁ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ 2ରୁ 3 ଚାମଚ ପାଖାପାଖି ଘିଅ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡରେ ମଧ୍ୟ ଏ ପେଷ୍ଟଟା ପ୍ରିପେୟାର କରିବେ। ଯଦି ଦୁଇଟା ଯାକ ନାହିଁ, ନହେଲେ ମଇଦାରେ ମଧ୍ୟ ପ୍ରିପେୟାର କରିବେ, କିନ୍ତୁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ରେ ଟିକେ ଲେୟାରିଂଟା ବହୁତ ବଢ଼ିଆ ସେ ଆସେ। ତ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ରେ 3 ଚାମଚ ପାଖାପାଖି ଘିଅ ମିଶାଇକି ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ପ୍ରିପେୟାର କରିନେଲି। ତ ସେଇଟାକୁ ଏବେ ସାଇଡ଼୍ କରିନେବା। ଚାଲନ୍ତୁ, ଏବେ ଚିନି ଶିରା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚିନି ଶିରା ପାଇଁ ଏଠି ମୁଁ ଗୋଟେ କଂସାରେ 1 କପ୍ ପାଖାପାଖି ଚିନିରେ, 1 କପ୍ ଚିନିରେ 2 କପ୍ ପାଖାପାଖି ପାଣି ଦେଇକି ଆକୁ ବହୁତ ବଢ଼ିଆ ସେ ମିଶାଇ ଦେବି। ତ ଭଲ ଫ୍ଲେଭର୍ ବା ବାସ୍ନା ପାଇଁ ଏଠି 3ଟାରୁ 4ଟା ପାଖାପାଖି ଗୁଜୁରାତିକୁ ଟିକେ ଚୋପା ଛଡ଼େଇକି ଆକୁ ପକାଇ ଦେଇଛି। ବହୁତ ବଢ଼ିଆ ସେ ବାସ୍ନା ହେବ ଚିନି ଶିରାଟା। ଆଉ ଟିକେ କଲର୍ ଆସିବା ପାଇଁ ଆପଣ ଏଠି କେଶର ମଧ୍ୟ ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ସେ ମିଶି ସାରିଲା ପରେ ପ୍ରାୟତଃ ଏଇଠି 10 ମିନିଟ୍ ପାଖାପାଖି ଚିନି ଶିରା ପୁରା ଫୁଟିକି ରେଡ଼ି ହେଇସାରିଲାଣି। ଆଗ ଅପେକ୍ଷା ଚିନି ଶିରାର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ମୋଟା ଦେଖାଯାଉଛି। ଆଉ ହାତରେ ମଧ୍ୟ ଆକୁ ଆପଣ ଫିଙ୍ଗରରେ ଯଦି ଏମିତି ଟଚ୍ କରିବେ, ଦେଖିବେ ଗୋଟା ଗୋଟେ ସୂତା ଟାଇପ୍ର ଏମିତି ବାହାରିବ, ଜାଣିବେ ଚିନି ଶିରାଟା ପୁରା ପରଫେକ୍ଟ ଅଛି। ଆଉ ଏଇଠି ଲାଇଟିଂ ଯୋଗୁଁ ପରଫେକ୍ଟ ଜଣାପଡ଼ୁନଥିବ ଆପଣମାନଙ୍କୁ। ତ ଏଇଠି ଚିନି ଶିରାଟା ମୋର ପୁରା ରେଡ଼ି ହେଇଯାଇଛି। ତ ଚିନି ଶିରାଟା ଥଣ୍ଡା ହେଲା ପରେ ଅବଶ୍ୟ ଟିକେ ମୋଟା ହେଇଯାଏ। ଏଇଟା ମୋଟା ନ ହେବା ପାଇଁ ଏଇଠି ଆପଣ 3ରୁ 4 ଡ୍ରପ୍ ଲେମ୍ବୁ ରସ ପକାଇଦେଲେ ଏଇଟା ଯେମିତି ସେମିତି ରହିବ ଥଣ୍ଡା ହେଲେ ମଧ୍ୟ। ତ ଚିନି ଶିରା ତ ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ଆମେ ମଇଦାରେ ଯେଉଁ ଡୋଟା ପ୍ରିପେୟାର କରିଥିଲେ, ଏଇଟା ରେଷ୍ଟ ନେଇକି ପୁରା 15 ମିନିଟ୍ ହେଇସାରିଲାଣି। ଆଫ୍ଟର 15 ମିନିଟ୍ ପରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ଏଇଟା ଭଲସେ ପୁରା ସେଟ୍ ହେଇସାରିଲା ପରେ ହାତରେ ଆଉ 2ରୁ 3 ମିନିଟ୍ ଟିକେ ଭଲସେ ଚକଟି ଦେବା। ଚକଟି ସାରିଲା ପରେ ଏବେ ମୁଁ ଏଇଠି ସେପ୍ ବନେଇ ନେଉଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବଲ୍ସ ବନେଇଛି। ଚାହିଁଲେ ଆପଣ ଛୋଟ, ବଡ଼ କିମ୍ବା ଆପଣଙ୍କ ପସନ୍ଦ ହିସାବରେ ସେପ୍ ମାନେ ବଲ୍ସ ବନେଇ ପାରିବେ। ମଇଦାର ବଲ୍ଟା ବନେଇ ସାରିଲା ପରେ ଏଇଠି ମୁଁ ମଇଦା ଅଳ୍ପ ଅଳ୍ପ ପକେଇକି ଯେମିତି ଆପଣ ରୁଟି ପରଟା କରନ୍ତି, ସେମିତି ଆପଣ ପୁରା ଭଲସେ ପୁରା ଗୋଟେ ଗୋଲର ସେପ୍ ଦେବେ। ଆଉ କେତେ ପତଳା ରଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଗୋଟେ ତ ଆମର ମଇଦାର ଯେଉଁ ପରଟାଟା, ସେଇଟା ଗୋଟେ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଏବେ ନେକ୍ସଟ ମଇଦାର ବଲ୍ସକୁ ପରଟା ଆକାର ସେପ୍ ଦେଇଦେବା। ତ ଏଇଠି ମୁଁ କେତିକି ଆପଣମାନଙ୍କୁ ଦେଖାଉଛି, ପତଳା କରିବେ। ଏମିତି ପୁରା ପତଳା ହେବା ଦରକାର, କାରଣ ଏଇଟା ଟିକେ ପତଳା ରହିଲେ ହିଁ ଖଜାଟା ଭଲ ଲାଗେ। ଜମା ବି ମୋଟା ରଖିବେନି, ପୁରା ସେ ପୁରା ପତଳା ଭାବେ ବେଲିବା ଦରକାର। ଆଉ ଏଇଠି ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ଯେଉଁ ପେଷ୍ଟଟା ପ୍ରିପେୟାର କରିଥିଲି, ସେଇ ପେଷ୍ଟଟା ପୁରା ଚାରିଆଡ଼େ ଏମିତି ଲଗେଇବେ। ତା ଦ୍ୱାରା ପୁରା ଲେୟାରିଂଟା ବହୁତ ହି ବଢ଼ିଆ ସେ ହେବ ଆଉ ଲାଗିବନି ବି। ଏଠି ଦେଖନ୍ତୁ, ଗୋଟେ ଯେଉଁ ଫାଷ୍ଟଟା ମୁଁ ପରଟାର ଯେଉଁ ମଇଦାର ପରଟାର ପ୍ରିପେୟାର କରିଥିଲି, ସେଥିରେ ମଧ୍ୟ ମୁଁ ଘିଅ ଆଉ କର୍ଣ୍ଣଫ୍ଲୋର ଯେଉଁ ପେଷ୍ଟଟା ଲଗେଇ ଦେଇଥିଲି। ଆଉ ଏଇଟା ଯେଉଁ ସେକେଣ୍ଡ ଯେଉଁଟା ପ୍ରିପେୟାର କଲି, ସେଇଟା ମଧ୍ୟ ତା ଉପରେ ହାଲକା ହାତରେ ଏମିତି ଗୋଟେ ପରେ ଗୋଟେ ଏମିତି ରଖିନେବେ। ଟୋଟାଲି ଏଇଠି ମୋର ଯେଉଁ ଡିଭାଇଡ଼ ହେଇକି ଚାରିଟା ଚାରିଟା ଆଠଟା ମୁଁ ବଲ୍ସ ବନେଇଥିଲି, ତ ଦୁଇ ଅଲଗା ଅଲଗା କରିକି ଦୁଇଟା ପ୍ଲେଟ୍ ଏଇଠି ମୁଁ ରଖିଦେଇଛି। ଦେଖନ୍ତୁ, ଚାରିଟା ଏଇଠି ମୁଁ ବନେଇଛି, ଏପଟ ପ୍ଲେଟ୍ରେ ମଧ୍ୟ ଚାରିଟା ବନେଇକି ଏମିତି ଗୋଟେ ପରେ ଗୋଟେ ଏମିତି ରଖିଦେଇଛି। ଚାଲନ୍ତୁ, ଦୁଇଟା ତ ଏବେ ରେଡ଼ି ହେଇସାରିଲାଣି। ଗୋଟେ ରୁଟି ଆକାର ଗୋଟେ ସେପ୍ ଦେଇସାରିଲା ପରେ ପେଷ୍ଟ ଲଗେଇବେ। ଲଗେଇକି ସେକେଣ୍ଡ ସେମିତି ବେଲିକି ତା ଉପରେ ସେମିତି ରଖିବେ। ଏମିତି ଗୋଟେ ପରେ ଗୋଟେ ରଖିବେ। ରଖିସାରିଲା ପରେ ଚାଲନ୍ତୁ, ଏବେ ଆମେ ରୋଲ୍ ପ୍ରିପେୟାର କରିବା, ମାନେ ରୋଲ୍ ବନେଇବା। ରୋଲ୍ ବନେଇବା ପୂର୍ବରୁ ପୁରା ହାଲକା ହାତରେ ରୋଲ୍ କରିବେ, ଜମା ବି ପ୍ରେସ୍ କରିବେନି। ଏମିତି ଅଳ୍ପ ଟିକେ ଏମିତି ରୋଲ୍ କରିବେ, ତାପରେ ହାତରେ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା ଟିକେ ହେଲେ ବି ଯେମିତି ଏୟାର ଗ୍ୟାପ୍ ନ ରହିବ। ଆଉ ଯଦି ଆପଣ ଏମିତି ପ୍ରେସ୍ କରିକି ହାଲକା ହାତରେ ଯଦି ଏମିତି ରୋଲ୍ କରିବେ ନା, ତାହେଲେ ଛାଣିଲା ବେଳେ ଜମା ବି ହେଲେ ଆମର ଯେଉଁ ଲେୟାରିଂ କରିଥିବା ଜମା ବି ହେଲେ ଖଜାଟା ଭାଙ୍ଗିବନି। ଆଉ ଯଦି ଟିକେ ଆପଣ ଗ୍ୟାପ୍ ରଖିଦେବେ, ତାହେଲେ ଛାଣିଲା ବେଳେ ଖଜାଟା ଭାଙ୍ଗିବାର ବହୁତ ହି ଚାନ୍ସ ଥାଏ। ଏମିତି ଆପଣ ରୋଲ୍ କରୁଥିବେ, ହାତରେ ଏମିତି ଟିକେ ହାଲକା ହାତରେ ପ୍ରେସ୍ କରୁଥିବେ, ତା ଦ୍ୱାରା ବହୁତ ବଢ଼ିଆ ସେ ପୁରା ଏୟାର ଗ୍ୟାପ୍ ହେବନି ଆଉ ବହୁତ ବଢ଼ିଆ ସେ ଆମର ଯେଉଁ ରୋଲ୍ଟା ପ୍ରିପେୟାର ହେବ। ବାକି ଯେ ଏମିତି ଦେଖାଯାଉଛି, ଟିକେ ରହିଯାଉଛି, ତ ସେଠି ଆମେ କ'ଣ କରିବା, ଟିକେ ପାଣି ହାତ ହେଇକି ଲଗେଇକି ଆକୁ ମଧ୍ୟ ବହୁତ ବଢ଼ିଆ ସେ ଏମିତି ରୋଲ୍ କରିଦେବା। ଆଉ ଯାହା ଟିକେ ଉପରେ ଏମିତି ଦେଖାଯାଉଛି, ତାକୁ ମଧ୍ୟ ହାତରେ ବହୁତ ବଢ଼ିଆ ସେ ପୁରା ମିଶାଇଦେବା। ତ ଏଠି ଆମ ରୋଲ୍ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ କଟ୍ କରିବା। ମଇଦା ରୋଲ୍ କାଟିବା ପୂର୍ବରୁ ପ୍ରଥମେ ଆମେ ଛୁରୀକୁ ଘିଅ କିମ୍ବା ତେଲରେ ବହୁତ ବଢ଼ିଆ ସେ ଟିକେ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆମେ କାଟିଲା ବେଳେ ମଇଦା ଜମା ବି ହେଲେ ଛୁରୀ ଲାଗିବନି ଆଉ ବହୁତ ବଢ଼ିଆ ସେ ଆରାମସେ କାଟି ହେଇଯିବ। ତ ଦେଖନ୍ତୁ, କାଟିଲା ପରେ ମଧ୍ୟ ମଇଦାର ଯେଉଁ ସେପ୍ ଗୁଡ଼ାକ, ଯେଉଁ ଲେୟାରିଂର ସେପ୍ ଗୁଡ଼ା ପୁରା ପରଫେକ୍ଟ ଦେଖାଯାଉଛି। ଏମିତି ପୁରା ପରଫେକ୍ଟ ଦେଖାଯିବା ଦରକାର। ଯଦି ଆପଣ ପୁରା ବହୁତ ହି ଜୋରରେ ପ୍ରେସ୍ କରିକି ଯଦି ରୋଲ୍ କରିବେ ନା, ତାହେଲେ ଜମା ବି ହେଲେ ଲେୟାରିଂଟା ପରଫେକ୍ଟ ହେବନି ଆଉ ଜମା ହେଲେ ଲେୟାରଟା ଆସିବନି। ଏଇଠି ଦେଖନ୍ତୁ, କାଟିଲା ପରେ ମଧ୍ୟ ପୁରା ପରଫେକ୍ଟ ଲେୟାର ଜଣାପଡ଼ୁଛି, ପୁରା ଦେଖାଯାଉଛି ମଧ୍ୟ। ଜାଣିବେ ଯେ ଏମିତି ପୁରା ପରଫେକ୍ଟ ଲେୟାର ରହିବା ଦରକାର ଖଜାରେ ନିହାତି। ତ ଚାଲନ୍ତୁ, ଏବେ ଆମେ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଆପଣ ମଇଦା କାଟି ରଖିଥିବା ଗୋଟେ ଛୋଟ ବଲ୍ ନେବେ, ଦୁଇଟା ଆଙ୍ଗୁଠିରେ ହାଲକା ହାତରେ ଟିକେ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ବେଲଣା କାଠିରେ ପୁରା ଜମା ବି ଜୋର ଦେବେନି, ପୁରା ହାଲକେଇକି ଏମିତି ଟିକେ ଗଡ଼େଇ ଦେବେ। ତା ଦ୍ୱାରା ଖଜାର ସେପ୍ଟା ଟିକେ ଲମ୍ବା ହେବ ଆଉ ପୁରା ପରଫେକ୍ଟ ହେବ। ଦେଖନ୍ତୁ, ବେଲିଲା ପରେ ମଧ୍ୟ ସେପ୍ ଜମା ବି ବିଗିନି, ପୁରା ପରଫେକ୍ଟ ଅଛି। ଏମିତି ମୁଁ ଲମ୍ବା ଲମ୍ବା ସେପ୍ରେ କରିଛି। ଆପଣଙ୍କ ହିସାବରେ ଆପଣ ସେପ୍ର ଛୋଟ ବଡ଼ କିମ୍ବା ସେପ୍ ଦେଇପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ବଲ୍ସ ନେଲି, ତାପରେ ଦୁଇଟା ଆଙ୍ଗୁଠି ହାଲକା ହାତେ ପ୍ରେସ୍ କଲି। ପ୍ରେସ୍ କଲେ ମଧ୍ୟ ଆମର ଯେଉଁ ସେପ୍ଟା ଜମା ବି ବିଗିଡ଼ିନି। ତାପରେ ଏଇଠି ମୁଁ ବେଲଣା କାଠିରେ ହାଲକା ହାତରେ ଟିକେ ଗଡ଼େଇ ଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଅଛି ଆମର ସେପ୍। ଏମିତି ପୁରା ସେପ୍ ରହିବା ନିହାତି ଦରକାର। ବାକି ସେମିତି ପ୍ରୋସେସ୍ରେ ସବୁକିଛି ମଇଦା ରୋଲ୍ ଗୁଡ଼ାକୁ ବନେଇକି ରେଡ଼ି କରିନେବା। ତ ଏପଟ ସାଇଡ଼୍ ମୁଁ ରିଫାଇନ୍ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ରିଫାଇନ୍ ତେଲ ଆମର ବହୁତ ବଢ଼ିଆ ସେ ପୁରା ଗରମ ହେଇଯାଇଛି। ଯଦି ଆପଣଙ୍କ ରିଫାଇନ୍ ତେଲ ବହୁତ ହି ଗରମ ହେଇଯାଇଛି, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ରିଫାଇନ୍ ତେଲ ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ଖଜାକୁ ଛାଣିବେ, କାରଣ ଆପଣ ଯଦି ହାଇ ଫ୍ଲେମ୍ରେ ଖଜାକୁ ଛାଣିବେ ନା, ତାହେଲେ ଉପର ପାଖ ପୁରା ଗୋଲ୍ଡେନ୍ ହେଇଯିବ ଆଉ ଭିତର ପାଖ ଜମା ବି ସିଝି ନଥିବ। ତ ସେଥିପାଇଁ ଆପଣ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଏଇଟା ଖଜା ପକାଇ ସାରିଲା ପରେ ଅଟୋମେଟିକ୍ ଏଇଟା ଉପରକୁ ଉଠି ଆସିବ। ଆଉ ଦେଖିପାରୁଥିବେ, ପୁରା ଖଜାର କଲର୍ଟା କେତେ ବଢ଼ିଆ ସେ ଆସିଛି। ଆଉ କଲର୍ ପୁରା ଆର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ, କାରଣ ଏଇଟା ଟିକେ ଛାଣିବା ପାଇଁ ଟିକେ ଟାଇମ୍ ନିଏ। ତ ଏଇଟା ଆମର ପରଫେକ୍ଟ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଆଉ ଲେୟାରିଂ ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଲେୟାରିଂ ହେଇକି ଆମର ଖଜା ବନିକି ରେଡ଼ି ହେଇଛି। ଗୋଟେ ବି ହେଲେ ଆମର ଖଜା ଭାଙ୍ଗିନି। ଚାଲନ୍ତୁ, ଏବେ ଆମର ତ ଏଇଟା ଗୋଲ୍ଡେନ୍ କଲର୍ ହେଇସାରିଲାଣି, ଏବେ କାଢ଼ି ନେବା। ବାକି ସେମିତି ପ୍ରୋସେସ୍ରେ ବାକି ଖଜାକୁ ମଧ୍ୟ ଏବେ ଛାଣି ନେଉଛି। ତ ଏଇଠି ମୁଁ 4ଟାରୁ 5ଟା ପାଖାପାଖି ଖଜା ମୁଁ ପକେଇକି ଛାଣି ନେଉଛି। ତ ଏଇଟା ମଧ୍ୟ ଏବେ ରେଡ଼ି ହେଇଯିବ। ତ ଏଇଠି ଆମର ସବୁ ଖଜା ବନିକି ରେଡ଼ି ହେଲାଣି। ଦେଖିପାରୁଥିବେ, ଛାଣି ସାରିଲା ପରେ କେତେ ଜମା ବି ହେଲେ ଆମର ଖଜା ଭାଙ୍ଗିନି ଆଉ କେତେ ବଢ଼ିଆ ପୁରା ପରଫେକ୍ଟ ଲେୟାରିଂ ହେଇକି ଆମର ଖଜା ବନିକି ରେଡ଼ି ହେଇଛି। ତ ଏଇଠି ଆମର ତ ଖଜା ରେଡ଼ି ହେଇଗଲାଣି। ଆଉ ଚିନି ଶିରା ତ ଆମର ରେଡ଼ି ହେଇଯାଇଛି ଅଲରେଡ଼ି ପୂର୍ବରୁ। ଆଉ ଯେତେବେଳେ ଆପଣ ଖଜାକୁ ଚିନି ଶିରାରେ ଡିପ୍ କରୁଛନ୍ତି। ଚିନି ଶିରାଟା ହାଲକା ଟିକେ ଉଷୁମ ଥିବା ଦରକାର। ତ ଏଇଠି ମୁଁ ଖଜାକୁ ମାନେ ସାଙ୍ଗେ ସାଙ୍ଗେ ଚିନି ଶିରାରେ ଓଲଟ ପାଲଟ କରି ହିଁ କାଢ଼ିଦେବି। ଚାହିଁଲେ ଆପଣ ଯଦି ମିଠା ବେଶୀ ପସନ୍ଦ କରନ୍ତି, ଖଜାକୁ ଚିନି ଶିରାରେ ଡିପ୍ ରଖିକି ଡିପ୍ କରି 5 ମିନିଟ୍ ପରେ ଆପଣ କାଢ଼ିପାରିବେ। କାରଣ ଏଇଠି ଗଜା ଭୋଗଟା ଟିକେ ହାଲକା ମିଠା ରହିଲେ ଖାଇବାକୁ ଭଲ ଲାଗେ। ବେଶୀ ଯଦି ମିଠା ରହିଯିବ, ତାହେଲେ ମୁହଁ ବାନ୍ଧିଦେବ, ଜମା ବି ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ଆପଣ ଚିନି ଶିରାରେ ଏମିତି ଡିପ୍ କରିଦେବେ, ଚାରିପଟ ସାଇଡ଼୍ ଏମିତି ଚିନି ଶିରା ଡିପ୍ କରି ତାକୁ କାଢ଼ିଦେବେ। ତ ଏଇଠି ମୁଁ ଡିପ୍ କରି ହିଁ କାଢ଼ିଦେଲି। କାଢ଼ି ଦେଇକି ଚାଲନ୍ତୁ, ଏବେ ଆମ ଗଜା ଭୋଗ ପୁରା ବନିକି ରେଡ଼ି। ଚିନି ଶିରା ଦେଖିଲା ପରେ, କଲର୍ ବୁଡ଼ି ସାରିଲା ପରେ କଲର୍ ଆର କେତେ ବଢ଼ିଆ ସେ ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍। ଆଉ ଚିନି ଶିରାରେ ବୁଡ଼ିଲା ପରେ ବି ମଧ୍ୟ ତାର କଲର୍ଟା ଆହୁରି ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ସଜେଇ ଦେବା। ତ ସଜେଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସବୁକିଛି ଗଜା ଏଇଠି ମୁଁ ପ୍ଲେଟ୍ରେ ସଜେଇ ନେଲି। ପ୍ରଥମେ ଗଜାର ସାଉଣ୍ଡ ଟିକେ ଶୁଣି ନିଅନ୍ତୁ, କେତେ ଆମର ଗଜା କ୍ରିସ୍ପି ହେଇଛି। ଦେଖିଲେ ନା ଫ୍ରେଣ୍ଡସ୍, ଖଜା ଭୋଗ ଆମର କେତେ ବଢ଼ିଆ ସେ ପୁରା କ୍ରିସ୍ପି ହେଇଛି। ସାଉଣ୍ଡରେ ଆପଣମାନେ ବାରିପାରୁଥିବେ କି କେତେ ସୁନ୍ଦର ଭାବରେ ଆମର ଖଜା ଭୋଗ ବନିକି ରେଡ଼ି ହେଇଛି। ତ ଏଇଠି ମୁଁ ସୁନ୍ଦର ଭାବରେ ପ୍ଲେଟ୍ରେ ଖଜା ଭୋଗକୁ ସଜେଇ ଦେଇଛି। ଆଉ ଏଇଠି ଯେହେତୁ ଏତେ ବଡ଼ ଦିନରେ କିଛିଟା ମିଠା ବନେଇଛି, ତ ଘର ଠାକୁରଙ୍କୁ ଆଉ ଘର ଇଷ୍ଟ ଠାକୁରଙ୍କୁ ଏଇଠି ମୁଁ ଭୋଗ ମଧ୍ୟ ଲଗେଇ ଦେଇଛି। ତ ଫାଇନାଲି ଏଠି ଆମର ଖଜା ଭୋଗ ବନିକି ରେଡ଼ି। ଯେହେତୁ ପ୍ରଭୁଙ୍କର ଏତେ ବଡ଼ ଦିନରେ, ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ଅତି ପ୍ରିୟ 56 ଭୋଗ ମଧ୍ୟରୁ ଗୋଟେ ଭୋଗ ମୁଁ ବନେଇ ପାରିଲି, ସେଥିପାଇଁ ବହୁତ ହି ଖୁସି ଲାଗିଲା। ତ ଏଇଠି ମୁଁ ସଙ୍ଗେ ସାଙ୍ଗେ ଭୋଗ ବନେଇ ସାରିଲା ପରେ ମନ୍ଦିରକୁ ପଳେଇ ଆସିଛି। ଏଠି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ନୀତି ସରିଲା ପରେ ପ୍ରଭୁ ଏଇଠି ସନ୍ଧ୍ୟା ସମୟରେ ଗଜାନନ ରୂପ ଧାରଣ କରିଛନ୍ତି। ତ ଆପଣମାନେ ଦର୍ଶନ ଲାଭ କରନ୍ତୁ। ତ କେମିତି ଲାଗିଲା ଆଜିର ଛୋଟ ବ୍ଲଗ୍ଟା, କମେଣ୍ଟ କରି ନିହାତି ଜଣେଇବେ। ପ୍ରଭୁଙ୍କର କୀର୍ତ୍ତନ ସହିତ ଆଶୀର୍ବାଦ ଲାଭ କରନ୍ତୁ।